ମୋତେ ଭାଷା ଅଭାଷାରେ ଗାଳି ଦେଉଛନ୍ତି ମୋ ଦିଅର। ଶାଶୁ ଶ୍ୱଶୁରଙ୍କ ସହ ମିଶି ମୋତେ ବହୁତ ଖରାପ ବ୍ୟବହାର କରୁଛନ୍ତି। ମୁଁ ତାଙ୍କର ଭାଉଜ ହେବି, ହେଲେ ସେ ସମ୍ମାନ ବି ଦେବା ଜାଣିନାହାନ୍ତି। ଗୋଟିଏ ନାରୀକୁ କେମିତି ସମ୍ମାନ ଦିଆଯାଏ, ଦିନେଶଙ୍କ ଭଳି ତାଙ୍କ ଘର ଲୋକ ବି ଜାଣିନାହାନ୍ତି। ପ୍ରତିଦିନ ମୋତେ ଗାଳି ଦେଉଛନ୍ତି, ମୋ ପାଲ ଚିରି ଦେଉଛନ୍ତି, ମୋତେ ରହିବା ପାଇଁ ବହୁତ ହଇରାଣ କରୁଛନ୍ତି। ଏମିତି କିଛି ଅଭିଯୋଗ କରିଛନ୍ତି ଦୀପିକା।
ଆଉ ଯଦି କିଏ ମୋତେ ସହଯୋଗ କଲେ, ତାଙ୍କୁ ଧମକି ଦେଉଛନ୍ତି ଆଉ ତାଙ୍କୁ ବାରମ୍ବାର ଫୋନ୍ କରୁଛନ୍ତି, ଆଉ କ'ଣ ପାଇଁ ସେଇଠି ପହଞ୍ଚୁଛୁ, କ'ଣ ପାଇଁ ସେ ଝିଅକୁ ସାହାଯ୍ୟ କରୁଛ, କ'ଣ ପାଇଁ? ଯଦି ଆପଣ ଏତେ ପ୍ରୋବ୍ଲେମ୍ ହେଉଛି, ଆପଣ ପୁଅକୁ କାହିଁକି ଡାକି ଦେଉନାହାନ୍ତି? ଆପଣ ପୁଅ ଡାକି ଦେଲେ ପଳେଇବି ସାର୍। ମୋତେ ତାଙ୍କର ଯେଉଁ ମା ଅଛି, ମା ଯେଉଁ ଶାଶୁ ବିଟାଶ୍ରୀ ଆଉ ଯେଉଁ ମୋ ଦିଅର ଅଛି ମନୀଷ, ତାଙ୍କୁ ଦୁଇ ଜଣ ବହୁତ ହେଉଛନ୍ତି, ଦିଅକ୍ଷର ଭାଷାରେ ଗାଳି କରୁଛନ୍ତି, ଛିଣ୍ଡାଛିଣ୍ଡି କରୁଛନ୍ତି, ଦେନ୍ ସେଇଠି ରହିକି ଧମକି ଦେଉଛନ୍ତି କି ସେ ବାଲାଜୀ କ'ଣ ବାବୁଜୀ ରାଉ ଆଉ ତାଙ୍କ ଯେଉଁ ମାମୁଁ ଅଛନ୍ତି, ତା ମାମୁଁ ପିଣି କହିକି ମୁଁ ମୋତେ ପିଣି ହାଣିଦେବେ, ମାରିଦେବେ ଏସବୁ। ଆଉ ଟୁଟୁ ଗୌଡ଼ ଅଛନ୍ତି, ଆଉ ତାଙ୍କୁ କହିକି ପିଣି ମୋତେ ଏଇଠୁ ହଟେଇ ଦେବେ।
ମନୀଷ ମୋ ଦିଅର, ସେ ବି ଦିନେଶଙ୍କ ମା ବାପାଙ୍କ ପରି ମୋ ଉପରେ ଖରାପ ବ୍ୟବହାର କରୁଛନ୍ତି। ମୋତେ ଯିଏ ଦେଖା କରିବାକୁ ଆସୁଛନ୍ତି, ତାଙ୍କୁ ଫୋନ୍ କରି ଧମକାଉଛନ୍ତି, କହୁଛନ୍ତି ଦୀପିକାଙ୍କ ପାଖକୁ କାହିଁକି ଆସିଥିଲ। ଗତକାଲି ଥିଲା ଗଣେଶ ପୂଜା, ସେଥିପାଇଁ ଦୀପିକା ଦିନେଶଙ୍କ ଘର ଆଗରେ ଗଣେଶ ପୂଜା କରିବେ ବୋଲି ଯୋଜନା କରିଥିଲେ। ସକାଳୁ ସକାଳୁ ଭଲରେ ଭଲରେ ପୂଜା କରିଥିଲେ ଦୀପିକା, ସମସ୍ତଙ୍କୁ ମଧ୍ୟ ଭୋଗ ବାଣ୍ଟିଥିଲେ। ହେଲେ ଏସବୁ ଦେଖି ସହିପାରିନଥିଲେ ଦିନେଶଙ୍କ ଘର ଲୋକ। ଗେଟ୍ ଖୋଲି ଆସି ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗିବା ସହ ତମ୍ବୁକୁ ଛିଡ଼ାଇ ଦେଇଥିଲେ, ଯାହାକୁ ଦୀପିକା ଅଟକାଇବାକୁ ଚାହିଁଥିଲେ ମଧ୍ୟ ମନୀଷ ନାମକ ଯୁବକ, ମାନେ ଦୀପିକାଙ୍କ ଦିଅର, କିଛି ବି ଶୁଣିନଥିଲେ। ପିସିଆର ଭ୍ୟାନ୍ ଆଗରେ ଦୀପିକାଙ୍କ ଟେଣ୍ଟକୁ ଭାଙ୍ଗି ଘର ଗେଟ୍ ଖୋଲି ପୁଣି ଥରେ ଘର ଭିତରକୁ ପଶି ଯାଇଥିଲେ। ଖାଲି ସେତିକି ନୁହେଁ, ଏମିତି ଅନେକ ସମୟରେ ଦୀପିକାଙ୍କୁ ହଇରାଣ କରୁଛନ୍ତି ଦିନେଶଙ୍କ ଘର ଲୋକ। ଯିଏ ଦୀପିକାଙ୍କୁ ସାହାଯ୍ୟ କରୁଛନ୍ତି, ଦିନେଶଙ୍କ ଘର ଲୋକ ତାଙ୍କୁ ଫୋନ୍ କରି ଧମକାଉଛନ୍ତି। ତେବେ 30ରୁ ଅଧିକ ଦିନ ହେବ ଦୀପିକା ତାଙ୍କ ନ୍ୟାୟ ପାଇଁ ଲଢ଼ି ଚାଲିଛନ୍ତି। ହେଲେ ମାନ୍ୟବର କୋର୍ଟ ତାଙ୍କୁ କେବେ ନ୍ୟାୟ ଦେଉଛନ୍ତି, ତାକୁ ହିଁ ଅପେକ୍ଷା। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।